ଧନ୍ୟବାଦ। ଉଚ୍ଛ୍ୱାସ ଏହି କବିତା ସଂକଳନର କବିତା ଶେଫାଳି ପ୍ରତି, ବିଶେଷ କରି 6 ଗୋଟି ଆକାଶ ପ୍ରତି, ଶେଫାଳି ପ୍ରତି, ତାରା ପ୍ରତି, ନଦୀ ପ୍ରତି, ଏଇଭଳି ଭାବରେ ଶେଫାଳି ପ୍ରତି କବିତା ଉଚ୍ଛ୍ୱାସ କବିତା ସଂକଳନରୁ ଆନିତ। ବିଶେଷ କରି ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଏହା ଏକ ସଫଳ ସୃଷ୍ଟି ନିଶ୍ଚିତ ଭାବରେ। ଏହାର ପ୍ରଥମ ଭାଗ ପରେ ଏବେ ଆଜି ଆମେ ଆରମ୍ଭ କରିବା ଦ୍ୱିତୀୟ ଭାଗ। ବିଶେଷ କରି କୁହାଯାଇଛି, ମୃଦୁ ମୃଦୁ ଗନ୍ଧ ତୋର ଭାସି ଆସେ ପବନେ, ଛନ ଛନ ପ୍ରାଣ ମୋର କି ଆକୁଳ ଗୋପନେ। ସତେ ମୋର ଦୁଃଖ ରାଶି କ୍ଷଣେ କାହିଁ ଗଲା ଭାସି, କେତେ କି କଳ୍ପନା ମନେ ଆସୁଅଛି ବିଜନେ, କ୍ଷଣେ ପହଞ୍ଚିଲି ସତେ ଯାଇ ସ୍ୱର୍ଗ ଭୁବନେ। ମୃଦୁ ମୃଦୁ ଗନ୍ଧ ତୋର ଭାସି ଆସେ ପବନେ। ଧୀରେ ଧୀରେ ମୃଦୁ ମନ୍ଦ ମଳୟ ପ୍ରବାହିତ ହେଉଛି ଏବଂ ସେହି ମନ୍ଦ ମନ୍ଦ ସମୀରଣରେ ତୋର ଅପୂର୍ବ ସୁଗନ୍ଧ, ହେ ଗଙ୍ଗ ଶିଉଳି, ହେ ଶେଫାଳି ଫୁଲ, ତାହା ଭାସି ଆସୁଛି କେଉଁ ଦୂରରୁ। ଅଦୃଶ୍ୟରେ ରହି ଏଭଳି ବାସ ବିତରଣ କରି ତୁ କୋଟି ଜନମନ ହରଣ କରିବାରେ ନିଶ୍ଚିତ ଭାବରେ ସମର୍ଥ। ହେ ଗଙ୍ଗ ଶିଉଳି ଶେଫାଳି, ତୋର ଏଇ ଅମୃତମୟ ସୁଗନ୍ଧରେ ମୋ ପ୍ରାଣ ତଲ୍ଲୀନ ହେଇଯାଉଛି, ନୃତ୍ୟ ଆରମ୍ଭ କରୁଛି। ସତେ ଯେମିତି ସେଦିନ ବୃନ୍ଦାବନର କଦମ୍ବର ଶାଖାରେ ଶାଖାରେ ଉଦ୍ଧତ ମୟୂରର ସମୁଜ୍ଜ୍ୱଳ ନୃତ୍ୟ ଭଳି ମୋ ପ୍ରାଣ ନିଶି ଦିବସରେ ନୃତ୍ୟ କରି ଉଠୁଅଛି ତୋର ଏଇ ସୁଗନ୍ଧରେ, ତୋର ଏଇ ଭୁରୁ ଭୁରୁ ବାସ୍ନାରେ। ଆହୁରି ମଧ୍ୟ ସେ କହୁଛନ୍ତି, ସତେ ମୋର ଦୁଃଖ ରାଶି କ୍ଷଣେ କାହିଁ ଗଲା ଭାସି। ମୋର ସମସ୍ତ ଦୁଃଖ, ମୋର ସମସ୍ତ କ୍ଲେଶ, ମୋର ସମସ୍ତ ଯନ୍ତ୍ରଣା କେଉଁଆଡ଼େ ଉଭେଇଗଲା। ଏ ପାର୍ଥିବ ଜଗତର ସମସ୍ତ କାୟକ୍ଲେଶ ନିମିଷକ ମାତ୍ରରେ ଉଭେଇଯାଏ ରେ ଶେଫାଳି ଫୁଲ, ତୋର ସନ୍ଦର୍ଶନରେ, ତୋର ସୁଗନ୍ଧରେ ଏବଂ ତୋର ଫୁଟିବାର ଯେଉଁ ମନଲୋଭା ଦୃଶ୍ୟ, ସେଥିରେ ନିଶ୍ଚିତ ଭାବରେ କ୍ଷଣିକ ପାଇଁ ଫୁଟୁ ପଛେ ସକାଳେ ମଉଳି ଯାଉ, କିନ୍ତୁ ତୋର ଏଇ ଜନ୍ମର ସାର୍ଥକତା ଦେଖି ମୋ ଜୀବନର ସମସ୍ତ ଦୁଃଖ, ମୋ ଜୀବନର ସମସ୍ତ କଷ୍ଟ, ମୋ ଜୀବନର ସମସ୍ତ ଯନ୍ତ୍ରଣା କ୍ଷଣେ ମାତ୍ର କେଉଁଆଡ଼େ ଉଭେଇ ଯାଉଛି ରେ ଶେଫାଳି ଫୁଲ। ଏହା ହେଉଛି କବିଙ୍କର ଏକ ସମର୍ପଣ, ଏକ ସୁନ୍ଦର ନିବେଦନ ନିଶ୍ଚିତ ଭାବରେ। ପୁଣି କୁହାଯାଇଛି, କେତେ କି କଳ୍ପନା ମନେ ଆସୁଅଛି ବିଜନେ, କ୍ଷଣେ ପହଞ୍ଚିଲି ଯାଇ ସତେ ସ୍ୱର୍ଗ ଭୁବନେ। ମୋ ମନ ଭିତରେ ଅନେକ କଥା ଆନ୍ଦୋଳିତ ହେଉଛି ତୋତେ ଦେଖି, ତୋ ପରି ସୁନ୍ଦର ନିଷ୍ପାପ କଳିକାଟିଏ ହେବା ପାଇଁ ଏବଂ ସୁବାସିତ ସୁମନଟିଏ ହେବା ପାଇଁ ମୋର ପ୍ରବଳ ଇଚ୍ଛାରେ ମୁଁ ତୋର ଏଇ ସୁଗୁଣ କଥା ଭାବି ଭାବି କେତେବେଳେ ସ୍ୱର୍ଗରାଜ୍ୟରେ ପହଞ୍ଚିଯାଏ ଏହା ମୁଁ ଜାଣିପାରେନି। ମୁଁ ଅତି ମାନସ ସ୍ତରକୁ ଚାଲିଯାଏ ରେ ଶେଫାଳି ପୁଷ୍ପ। ତୋ ଭାବନାରେ ମନରେ ଐଶ୍ୱରୀୟ ଚିନ୍ତା ଚେତନା ଉଦ୍ରେକ ହେଇଥାଏ। ତେଣୁ ସ୍ୱର୍ଗରାଜ୍ୟ ହିଁ ତାହାର ପ୍ରାପ୍ତି। ଯିଏ ତୋଠାରେ ସଂଲଗ୍ନ ହେବ, ଯିଏ ତୋଠାରେ ନିମଜ୍ଜିତ ହେବ ଏବଂ ଈଶ୍ୱରଙ୍କ ଦିବ୍ୟ ଆନନ୍ଦ ଅନୁଭୂତି ଏବଂ ସକାରାତ୍ମକ ଭାବନାରେ ଯିଏ ଜୁଡ଼ୁବୁଡ଼ୁ ହେବ, ହେ ଶେଫାଳି ଫୁଲ ତୋ ପରି, ତାର ମଧ୍ୟ ସ୍ୱର୍ଗରାଜ୍ୟରେ ସ୍ଥାନ। ସତେ ଯେମିତି ମୁଁ ଆନମନା ହେଇ କେଉଁ ସ୍ୱର୍ଗରାଜ୍ୟରେ ବିଚରଣ କରିପାରେ ଆଉ ତୋରି କଥା ଭାବି ଭାବି। ଏହା ହିଁ କହୁଛନ୍ତି କବୟିତ୍ରୀ କୁନ୍ତଳା କୁମାରୀ ସାବତ। କ୍ଷୁଦ୍ର ତୋର ତନୁ ତହିଁ ଭରା ଏତେ ସୁବାସ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତୋ ବାସେ ମୋର ପ୍ରାଣ ହୁଏ ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। ନାରୀ କବି କୁନ୍ତଳା କୁମାରୀଙ୍କ ଭାଷାରେ, ହେ ଗଙ୍ଗା ଶିଉଳି, କ୍ଷୁଦ୍ର ତୋର ତନୁ, ତୋର ଶରୀର ଏତେ ସୂକ୍ଷ୍ମ, ଏତେ ଛୋଟ, ଅଥଚ ଏତେ ମାଦକତା ଭରା, ଅଥଚ ଏତେ ଅମୃତର ସ୍ୱାଦ, ଅଥଚ ଏତେ ଅମୃତରେ ଭରପୁର ତୋର ତନୁ ସମଗ୍ର। ଆହୁରି ମଧ୍ୟ ସେ କହୁଛନ୍ତି, ବିଧାତାର ଏ ବ୍ୟବହାରକୁ କିଏ ବା ବୁଝିପାରିବ? ସୃଷ୍ଟିର ଅନନ୍ତ ଇଚ୍ଛାମୟଙ୍କର ଅନନ୍ତ ଇଚ୍ଛା ଏକ କ୍ଷୁଦ୍ର ଅବୟବ ଦେଲେ ମଧ୍ୟ, ଏକ କ୍ଷୁଦ୍ର ଅଙ୍ଗ ଦେଲେ ମଧ୍ୟ ତୋ ଭିତରେ ଏତେ ଅମୃତତ୍ଵ ସୃଷ୍ଟି କରିଛନ୍ତି, ତୋ ଭିତରେ ଅମୃତର ଏତେ ସୁନ୍ଦର ସମ୍ଭାବନା ସୃଷ୍ଟି କରିଛନ୍ତି ସେ ବିଧାତା। ଏବଂ ନିଶ୍ଚିତ ଭାବରେ ଏହା ଜ୍ଞାନାତୀତ, ଜ୍ଞାନରୁ ଅତୀତ। ମୋ ଭଳି ଅଜ୍ଞ ସାଧାରଣ ମଣିଷଟିଏ ଏ ଭେଦ ବୁଝିପାରିବ ନାହିଁ, ଏ ଅଦ୍ଭୁତ ବିଚାର ବିଧାତାଙ୍କର ବୁଝିପାରିବ ନାହିଁ ରେ ଗଙ୍ଗଶିଉଳି। ସେଥିପାଇଁ କବି ଯୋଡ଼ହସ୍ତ ହେଇଛନ୍ତି ଗଙ୍ଗଶିଉଳି ନିକଟରେ, ନତମସ୍ତକ ହେଇଛନ୍ତି ଗଙ୍ଗଶିଉଳି ନିକଟରେ। କ୍ଷୁଦ୍ର ତନୁ ହେଲେ ମଧ୍ୟ ଗଙ୍ଗାଶିଉଳିରେ ଯେ ଏତେ ଅମୃତ ଭରି ରହିଛି, ଏତେ ସୌନ୍ଦର୍ଯ୍ୟ ଭରି ରହିଛି, ଏତେ ସୁଗନ୍ଧ ଭରି ରହିଛି ଏବଂ ଈଶ୍ୱରଙ୍କ ସୃଷ୍ଟିରେ ନିଶ୍ଚିତ ଏକ ଅଦ୍ଭୁତ ଲୀଳା, ଏକ ଜ୍ଞାନାତୀତ ଅଦ୍ଭୁତ ଲୀଳାର ପରିପ୍ରକାଶ ଘଟିଛି। ଏହା ହିଁ କହୁଛନ୍ତି ନାରୀ କବି କୁନ୍ତଳା କୁମାରୀ।
ଆହୁରି ମଧ୍ୟ କହୁଛନ୍ତି, ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ଗୋପନେ ଫୁଟିଛୁ ଦୂରେ, ବିଜନରେ ଫୁଟି ବିଜନରେ ମଉଳି ଯିବାର ଧର୍ମରେ ଗଙ୍ଗ ଶିଉଳି। ଲୋକଲୋଚନର ଅନ୍ତରାଳରେ ରହି ତୋର ସୁବାସିତ ସୁମନକୁ ତୁ ସମଗ୍ର ଦୁନିଆ ଆଗରେ ବାଢ଼ି ଦଉ, ତାର ସୁଗନ୍ଧରେ ପ୍ରତ୍ୟେକ ମଣିଷକୁ ଆମୋଦିତ କରୁ। ତୋର ସୃଷ୍ଟିର ରହସ୍ୟ ଅନ୍ୟମାନଙ୍କୁ ସୁଗନ୍ଧ ଦେବା, ଅନ୍ୟମାନଙ୍କୁ ହସେଇବା। କେଉଁ ଦୂର ବିଜନ ବନରେ ଫୁଟି ସେଇଠି ମଉଳି ଯାଉ ସତ, କିନ୍ତୁ ଦୁନିଆକୁ ଦେଇଯାଉ ରାଶି ରାଶି ସୁଖ, ରାଶି ରାଶି ସୁଗନ୍ଧ ଏବଂ ଫୁଲ ଫୁଟିବାର ମହକରେ ହସି ହସଉଥିବାର ଯେଉଁ କାର୍ଯ୍ୟ, ତାହା ହିଁ ତୋ ଦ୍ୱାରା ସମ୍ପାଦିତ ହେଉଛି ରେ ଗଙ୍ଗ ଶିଉଳି, ରେ ଶେଫାଳି ଫୁଲ। ଏହା ହିଁ କବି କହୁଛନ୍ତି। ବାର ବାର ନାରୀ କବିଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ତୋର ଯେଉଁ ସୁଗନ୍ଧ, ତୋର ଯେଉଁ ମାଦକତା, ସେଥିରେ ମୁଁ ତଲ୍ଲୀନ ହେଇଯାଏ, ମୁଁ ତନ୍ମୟ ହେଇଯାଏ ହେ ଗଙ୍ଗ ଶିଉଳି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଶେଷ କୋଟି କୋଟି ଧନ୍ୟବାଦ ଦେବି, ଯେଉଁ ଶିଳ୍ପୀ ପ୍ରବର, ଯେଉଁ ପ୍ରଜାପତି, ଯେଉଁ ସୃଷ୍ଟିକର୍ତ୍ତା ତୋତେ ନିର୍ମାଣ କରିଛନ୍ତି, ତୋ ଭଳି ଏକ କ୍ଷୁଦ୍ରାତି କ୍ଷୁଦ୍ର ପୁଷ୍ପକୁ ସୃଷ୍ଟି କରି ତା ଭିତରେ ଏତେ ସୁଗନ୍ଧ, ତା ଭିତରେ ଏତେ ଅମୃତର ଆସ୍ୱାଦନ ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ବିଶ୍ୱକର୍ତ୍ତାଙ୍କ ନିକଟରେ ମୁଁ ଯୋଡ଼ହସ୍ତ ହେଉଛି, ତାଙ୍କୁ ମୁଁ ପ୍ରଣାମ କରୁଛି। କେଉଁ ଶିଳ୍ପୀ ତୋତେ ତିଆରିଛନ୍ତି ଏତେ ସୌନ୍ଦର୍ଯ୍ୟମୟ, ଏତେ ମାଧୁର୍ଯ୍ୟମୟ କରି? ସେଥିପାଇଁ ନାରୀ କବି ଶତ ଶତ ଧନ୍ୟବାଦ ଦେଇଛନ୍ତି ସେ ଅଦେଖା ଶିଳ୍ପୀଙ୍କୁ, ଯିଏ ସୃଷ୍ଟି କରିଛନ୍ତି ଶେଫାଳି ଫୁଲ ପ୍ରତି ଏକ ପୁଷ୍ପ, ଯିଏ ସୁଗନ୍ଧ ଦିଏ, ଯିଏ ହସାଏ, ଯିଏ ଫୁଟେ, ଅଥଚ ସକାଳେ ମଉଳିଯାଏ। କି କୋମଳ କି ଲଳିତ କି ମଧୁର ସୁରଭି, କର୍କଶ କୁତ୍ସିତ ପତ୍ରେ ଶୋଭେ କିନ୍ତୁ ଅଟବି। ରୁକ୍ଷ ପତ୍ର ରାଶି କୋଣେ ଫୁଲ ଫୁଟୁ ଏତେ ଗୁଣେ, ଲୁଚି ଲୁଚି ବାସେ ତୋର ମୁଗ୍ଧ କରୁ ସଂସାର। ନୀଚ ମଧ୍ୟେ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ବାସ୍ତବିକ କି କୋମଳ, କି ଲଳିତ, କି ମଧୁର କୁହାଯାଉଛି। କଅଁଳିଆ, ଅତ୍ୟନ୍ତ ମନୋରମ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ତୋର ଯୋଉ ବାସ୍ନା, ତୋର ଯୋଉ ସୁଗନ୍ଧ, ତୋର ଯୋଉ ସୁରଭି, ନାରୀ କବିଙ୍କ ଲେଖାରେ ପ୍ରତି ଛତ୍ରେ ଛତ୍ରେ ଉକୁଟି ଉଠୁଛି ଏଇ ଶେଫାଳି ଫୁଲର ସୁଗନ୍ଧ, ଶେଫାଳି ଫୁଲର ସୁରଭି, ଶେଫାଳି ଫୁଲର ଯୋଉ ମନୋରମ, ଶେଫାଳି ଫୁଲର ଯୋଉ ମନମତାଣିଆ ଗନ୍ଧ। କିନ୍ତୁ ସେ କହୁଛନ୍ତି, କୁତ୍ସିତ, ଅସୁନ୍ଦର ଏବଂ କର୍କଶ, ରୁକ୍ଷ, କଠୋର, ନିଦାରୁଣ ପତ୍ର ମଧ୍ୟରେ ଏତେ କଅଁଳିଆ ପୁଷ୍ପ ଶେଫାଳି କେମିତି ସମ୍ଭବ ହେଉଛି? ଏହା କବିଙ୍କ ମାନସପଟରେ ନିଶ୍ଚୟ ବିସ୍ମୟ ସୃଷ୍ଟି କରୁଛି। ରୁକ୍ଷ ପତ୍ର ରାଶି କୋଣେ ଫୁଲ ଫୁଟୁ ଏତେ ଗୁଣେ କୁହାଯାଉଛି। ରୁକ୍ଷ, ମଳିନ ଏବଂ ଦନ୍ତୁରିତ ଏଇ ପତ୍ରରେ ପତ୍ରରେ ତୁ କିଭଳି ଭାବରେ ଏତେ ଗୁଣ ନେଇ, ଏତେ ସମ୍ମୋହନ ଗୁଣ ନେଇ, ଦିବ୍ୟ ମହିମା ମଣ୍ଡିତ ଗୁଣରାଶିକୁ ପ୍ରକାଶ କରି ଏତେ ସୁଗନ୍ଧଯୁକ୍ତ ହୋଇ କେମିତି ଫୁଟିପାରୁ ରେ ଗଙ୍ଗ ଶିଉଳି, ଏଇ କୁତ୍ସିତ ପତ୍ରରେ, ଏଇ କୁତ୍ସିତ ବୃକ୍ଷରେ, ଏହି ଅଟବୀ ମାଳାରେ, ଏହି ଜଙ୍ଗଲ ମାଳାରେ? ସତେ ଏହା ବିଧାତାର ବିସ୍ମୟ। ତୁ ଲୁଚି ଯାଉ କେଉଁ ନିଭୃତ କୋଣରେ, ବିଜନ ବନରେ ଫୁଟି କେତେବେଳେ ମଉଳି ଯାଉ, କିନ୍ତୁ ତୋର ସୁଗନ୍ଧରେ ଜଗତକୁ ଆମୋଦିତ କରିଦଉ, ଜଗତର ଜନମନକୁ ହରଣ କରୁ। ଲୁଚି ଲୁଚି ଅନ୍ୟକୁ ଦାନ ଦେବାର ଯେଉଁ ସାମର୍ଥ୍ୟ, ଋଷି ପ୍ରତିମର ଗୁଣ ତୋଠାରେ ହିଁ ଭରପୁର ଅଛି ରେ ଶେଫାଳି ଫୁଲ। ଆହୁରି ମଧ୍ୟ ସେ କହୁଛନ୍ତି, ନୀଚ ମଧ୍ୟ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ସତେ ଯେମିତି ପଙ୍କ ମଧ୍ୟରୁ ପଙ୍କଜର ଜାତ, ସତେ ଯେମିତି ଶାମୁକା ମଧ୍ୟରୁ ମୁକ୍ତାର ଜନ୍ମ। କି ବିଧାତାର କି ବିଚିତ୍ର ଲୀଳା! ଏତେ ହେୟ ନୀଚ ବସ୍ତୁ ମଧ୍ୟରୁ ଏତେ ଉଚ୍ଚ ଶକ୍ତି ସମ୍ପନ୍ନ, ପ୍ରତିଭାମଣ୍ଡିତ, ପ୍ରତିଭାଦୀପ୍ତ ଏ ବସ୍ତୁର ଯେଉଁ ସମ୍ଭାବନା, ଏ ବସ୍ତୁର ଯେଉଁ ଜନ୍ମଲଗ୍ନ, ଠିକ୍ ସେଇଭଳି ଭାବରେ କୁତ୍ସିତ ପତ୍ର ମଧ୍ୟରୁ, କୁତ୍ସିତ ପତ୍ର ଏବଂ କୁତ୍ସିତ ବୃକ୍ଷରୁ କିଭଳି ଭାବରେ ଶେଫାଳି ଫୁଲର ସୃଷ୍ଟି ହେଉଛି ଏବଂ ପଙ୍କ ଭିତରୁ କିଭଳି ଭାବରେ ପଦ୍ମର ସୃଷ୍ଟି ହେଉଛି ଏବଂ ଲୁଣିଆ ସାଗରର ଅନନ୍ତ ଗର୍ଭରୁ ଶାମୁକା ମଧ୍ୟରୁ ମୁକ୍ତାର ଜନ୍ମ ହେଉଛି, ନୀଚ ମଧ୍ୟରୁ ଯେଉଁ ଉଚ୍ଚର ସମ୍ଭୂତ, ଯେଉଁ ଉଚ୍ଚର ସୃଷ୍ଟି, ବିଧାତାଙ୍କ ବିଚାର ନିଶ୍ଚିତ ଭାବରେ ଏ ସୃଷ୍ଟିର ଏକ ବିସ୍ମୟ, ଏ ବିଧାତାଙ୍କର ଏକ ବିରାଟ ବରଦାନ। ପଙ୍କ ମଧ୍ୟେ ବିହି ଗଢ଼ି ଅଛି ପଦ୍ମ ଯତନେ, ଶାମୁକା ଗରଭେ ନିହି ଅଛି ମୁକ୍ତା ରତନେ। କଳା ମେଘ କଳେବରେ ସୌଦାମିନୀ ଶୋଭା ଧରେ, କଳା କୋକିଳ କଣ୍ଠରେ ପୂରି ଅଛି ପୀୟୂଷ। ତୁଚ୍ଛ ଭବେ ନୁହେଁ କିଛି କ୍ଷୁଦ୍ର ତୋହ ସଦୃଶ୍ୟ। ଚମତ୍କାର ତୁଳନା। ନାରୀ କବି କୁନ୍ତଳା କୁମାରୀ କିଭଳି ଭାବରେ କହିଛନ୍ତି, ପଙ୍କ ମଧ୍ୟରୁ ପଦ୍ମ ଭଳି ସୁନ୍ଦର କମନୀୟ ପୁଷ୍ପ ବିଶେଷର ସୃଷ୍ଟି ହେଉଛି। ଆହୁରି ମଧ୍ୟ ସେ କହୁଛନ୍ତି, ଶାମୁକା ଗର୍ଭରୁ କିଭଳି ଭାବରେ ମୁକ୍ତାର ସନ୍ଧାନ ହେଇପାରୁଛି, ଅଥଚ କଳା କିଟିମିଟି ମେଘ ମଧ୍ୟରେ କିଭଳି ସୁନ୍ଦର ବିଜୁଳିର ସମ୍ଭାବନା ସୃଷ୍ଟି ହେଉଛି, ତାକୁ ମଧ୍ୟ ସୃଷ୍ଟିକର୍ତ୍ତାଙ୍କର ଅଦ୍ଭୁତ ନିୟମର ପରିପ୍ରକାଶ ବୋଲି ସେ ଏଠାରେ କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, କଳା କୋକିଳ କଣ୍ଠରେ ପୂରିଅଛି ପୀୟୂଷ। କୋଇଲିର ଦେହ କଳା, ଅତ୍ୟନ୍ତ କୁତ୍ସିତ, କଦାକାର, କିନ୍ତୁ ସୁମଧୁର କଣ୍ଠରେ ସେ ଜନମନକୁ ହରଣ କରେ। ସତେ ଯେମିତି ତାର ସ୍ୱର ମାଧୁରୀରେ ଅମୃତତ୍ୱର ପରିପ୍ରକାଶ ଘଟିଛି ବିଶ୍ୱ ନିୟନ୍ତାଙ୍କର ଇଚ୍ଛାରେ, ବିଶ୍ୱକର୍ତ୍ତାଙ୍କର ଆଜ୍ଞାରେ। ତେଣୁ ଆହୁରି ମଧ୍ୟ କୁହାଯାଇଛି, ଯାହା ତୁଚ୍ଛ, ଯାହା କ୍ଷୁଦ୍ର, ତା ମଧ୍ୟରେ ବିରାଟତ୍ୱର ସନ୍ଧାନ ଅଛି। ବାସ୍ତବିକ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଏକ ଅନବଦ୍ୟ ସୃଷ୍ଟି ଏଇ ଶେଫାଳି ପ୍ରତି କବିତାର ଦ୍ୱିତୀୟ ପର୍ବ ଆମେ ଆଲୋଚନା।